ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ତାଲିମ ଶିବିରରେ ଅବହେଳା କରାଯାଉଥିବା ନେଇ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀଙ୍କୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଘେରିଛନ୍ତି। ତା ସହିତ ତାଲିମ ଶିବିରରେ ହଟ୍ଟଗୋଳ ମଧ୍ୟ କରିଥିଲେ। ଏହି ତାଲିମ ଶିବିର ଆରମ୍ଭ ହୋଇଥିବା ବେଳେ ଦାୟିତ୍ୱରେ ଥିବା ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀ ଉପସ୍ଥିତ ନଥିଲେ କି ସେଠାରେ କୌଣସି ପାନୀୟ ଜଳ ସହିତ ଓଆର୍ଏସ୍ର ବ୍ୟବସ୍ଥା କରିନଥିଲେ, ଯାହାଫଳରେ ଶଙ୍ଖେଶ୍ୱର ଅଞ୍ଚଳର ଶିକ୍ଷୟିତ୍ରୀ ମଧୁସ୍ମିତା ଓଝା ନାମକ ଶିକ୍ଷୟିତ୍ରୀଙ୍କ ମୁଣ୍ଡ ବୁଲାଇବା ଯୋଗୁଁ ତଳେ ପଡ଼ିଯାଇଥିଲେ। ସେଠାରୁ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ମେଡିକାଲକୁ ମଧ୍ୟ ବିଷ୍ଣୁପ୍ରିୟା ଦେବୀ ଯାଇନଥିଲେ। ଖାଲି ସେତିକି ନୁହେଁ, ଅଭିଯୋଗ ଅନୁଯାୟୀ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 1,50,000ରୁ ଉର୍ଦ୍ଧ୍ୱ ଟଙ୍କା ଟିଫିନ୍ ଓ ମଧ୍ୟାହ୍ନ ଭୋଜନ ଏବଂ ତାଲିମ ସମ୍ପର୍କିତ ଖର୍ଚ୍ଚ କରିବା ପାଇଁ ବ୍ୟୟବରାଦ ହୋଇଛି। ଏହି ଟଙ୍କା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀଙ୍କ ଆକାଉଣ୍ଟକୁ ପଠାଯିବା ସହିତ ତାଙ୍କ ଦାୟିତ୍ୱରେ ଏହି ତାଲିମ ଶିବିରଟି ସଠିକ୍ ଭାବରେ ପରିଚାଳନା କରିବା ପାଇଁ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ବେହେରା ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ ସମସ୍ତ ଖର୍ଚ୍ଚକୁ ଖର୍ଚ୍ଚ ନକରି ନିଜେ ଆତ୍ମସାତ କରୁଥିବାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଲିମ ଶିବିରରେ ତାଙ୍କୁ ଆସିବା ଦେଖି ଘେରିବା ସହିତ ହଟ୍ଟଗୋଳ କରିଥିଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତାଲିମ ଶିବିରରେ ଅର୍ଥକୁ ଆତ୍ମସାତ କରୁଥିବା ବିଷ୍ଣୁପ୍ରିୟା ଦେବୀଙ୍କୁ କିଏ ଦେଲା ସୁରକ୍ଷା ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନ କଲେ। ଶିକ୍ଷୟିତ୍ରୀମାନେ ଟିଫିନ୍ ଓ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଖାଇବା ପିଇବା ପାଇଁ ଦେଇଥିବା ଟଙ୍କାକୁ ଆତ୍ମସାତ କରୁଥିବା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ? ଏହାର ସଠିକ୍ ତଦନ୍ତ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ହଟ୍ଟଗୋଳ ହେବାରୁ ଏହି ଘଟଣାକୁ ଚପାଇ ଦେବାକୁ ତିର୍ତ୍ତୋଲର ଏକ ମଣ୍ଡଳ ପରିଚାଳକ ତଥା ନିଜକୁ ଚାରିଆଡ଼େ କଥାକଥିତ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ଶରତ ଦାସ କୁଆଡ଼େ ବିଷ୍ଣୁପ୍ରିୟା ଦେବୀଙ୍କୁ ସୁରକ୍ଷା ଯୋଗାଇବା ସହିତ ତାଲିମ ଶିବିରରେ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଶିକ୍ଷା ବିଭାଗର କୌଣସି ଅଧିକାରୀ ଓ ତଳସ୍ତରୀୟ କର୍ମଚାରୀ ନୁହନ୍ତି, ସେ କାହିଁକି ସେଠି ଟଙ୍କା ବାଣ୍ଟୁଥିଲେ ତା ପ୍ରଶ୍ନବାଚୀ। ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀ କହିଛନ୍ତି, ସିଆର୍ସିସି ତାଙ୍କଠାରୁ ଟଙ୍କା ଛଡ଼ାଇ ଦେଇଛନ୍ତି। ଯଦି ସିଆର୍ସିସି ଟଙ୍କା ଛଡ଼ାଇ ଦେଇଥିଲେ, ତେବେ ଶ୍ରୀ ଦାସ କେଉଁଠୁ ଟଙ୍କା ଆଣି ସରକାରୀ ପ୍ରୋଗ୍ରାମରେ ବାଣ୍ଟିଲେ ବୋଲି ତିର୍ତ୍ତୋଲରେ ଚର୍ଚ୍ଚା ହେଉଛି। ନିଜର ସୁରକ୍ଷା ପାଇଁ ବିଷ୍ଣୁପ୍ରିୟା ତାଙ୍କୁ ସାଥିରେ ରଖିଥିବା ଶୁଣିବାକୁ ମିଳୁଛି। ତେବେ କିଛି ମାସ ତଳେ ଏକ ନ୍ୟୁଜ୍ ନ କରିବାକୁ ଏହି କଥାକଥିତ ସାମ୍ବାଦିକ ବ୍ୟକ୍ତି ଏକ ନ୍ୟୁଜ୍ ନ କରିବାକୁ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଫୋନ୍ରେ କହିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁଣି ଆଜି ଏପରି ସରକାରୀ କର୍ମଚାରୀଙ୍କ ଦଲାଲି କରୁଥିବା ଭିଡିଓ ଭାଇରାଲ ହୋଇଛି। ଏ ସହିତ ସିଆର୍ସିସି ଓ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶ୍ରୀ ଦାସ କାଳେ ଧମକ ଚମକ ଦେବା ସହିତ ଖରାପ ବ୍ୟବହାର କରୁଥିବା ଶୁଣିବାକୁ ମିଳିଛି। ଆର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି। Bureau report, Metro TV Odisha.